ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। ଗତକାଲି ରାତିରେ ରୁଷର ମିସାଇଲ୍ ଓ ଡ୍ରୋନ୍ ଆଟାକରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 90ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ସାମିଲ ଅଛନ୍ତି। ରୁଷ ପକ୍ଷରୁ 74ଟି ମିସାଇଲ୍ ଏବଂ 49ଟି ଡ୍ରୋନ୍ ମାଡ଼ କରାଯାଇଥିଲା। ଏହି ଆକ୍ରମଣରେ କିଭ୍ର ପ୍ରାୟ 30ଟି ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଡାନିସ୍କି ଅଞ୍ଚଳରେ ଏକ ବହୁତଳ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିବାରୁ ଅନେକ ପରିବାର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ମିସାଇଲ୍ ମାଡ଼ରେ କି ପାୱାର ଗ୍ରିଡ୍ ନଷ୍ଟ ହୋଇଯିବାରୁ ଅନେକ ଅଞ୍ଚଳ ଅନ୍ଧାରରେ ରହିଛି। ୟୁକ୍ରେନ୍ ଆକ୍ରମଣରେ ଶକ୍ତି ଭିତ୍ତିଭୂମି ନଷ୍ଟ ହୋଇଥିବାରୁ ରୁଷ ପ୍ରତିଶୋଧମୂଳକ ଆକ୍ରମଣ କରିଥିବା କୁହାଯାଇଛି। ତେବେ ରୁଷ ପକ୍ଷରୁ ହୋଇଥିବା ଏହି ବଡ଼ ଆକ୍ରମଣର ସୂଚନା ପାଇବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ନିଜର ଆଇର୍ଲାଣ୍ଡ ଗସ୍ତ ବାତିଲ କରି କିଭ୍ ଫେରିଆସିଛନ୍ତି। ଏହି ଭୟାବହ ଆକ୍ରମଣ ପାଇଁ ଶୁକ୍ରବାର କିଭ୍ରେ ଜାତୀୟ ଶୋକ ଦିବସ ଘୋଷଣା କରାଯାଇଛି। ଜୁଲାଇ 7ରେ ତୁର୍କୀର ଆଙ୍କାରାଠାରେ ନାଟୋ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଥିବା ବେଳେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଏକ ସୁଚିନ୍ତିତ ରଣନୈତିକ ପଦକ୍ଷେପ ବୋଲି କୁହାଯାଉଛି।